ଜୟ ଜଗନ୍ନାଥ। କଟକ ଖାଲି ଗୋଟେ ସହର ନୁହେଁ, ଇଏ ଗୋଟେ ଜିଅନ୍ତା ବସ୍ତୁ, ଯାହାର ଗୋଟେ ଆତ୍ମା ଅଛି, ପ୍ରାଣ ଅଛି, ହୃଦୟ ଅଛି, ଯାହା ସବୁବେଳେ ଧକ୍ ଧକ୍ କରୁଛି। ଆପଣ ଥରେ କଟକ ଆସି ଦେଖନ୍ତୁ, ଆଉ କଟକ ସହରରୁ ଆପଣ ଗଲା ପରେ ଦୁନିଆର କୌଣସି କୋଣରେ ବି ରହିଥାନ୍ତୁ ନା କାହିଁକି, ସେଇ ଧକ୍ ଧକ୍ ଶବ୍ଦଟି ଆପଣଙ୍କ କାନରେ ନିଶ୍ଚିତ ବାଜିବ। ପର୍ବପର୍ବାଣୀର ଦେଶ ହେଲା ଭାରତ। ଏଠି ସବୁ ପର୍ବପର୍ବାଣୀ ଆଉ ଉତ୍ସବକୁ ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଏ। ଏଠି ସବୁ ଉତ୍ସବରେ ମେଳା ଲାଗିବାଟା ବହୁତ ସାଧାରଣ କଥା, ଆଉ ଏହି ସାଧାରଣ ମେଳା ଆହୁରି ବି ଖାସ୍ ହେଇଯାଏ ନିଜର କିଛି ରହସ୍ୟ ପାଇଁ। ଠିକ୍ ଏମିତି ଗୋଟେ ମେଳା ଅଛି, ତାହାର ନାଁ ହେଲା ବାଲିଯାତ୍ରା। ଭାରତର ପୂର୍ବ ତଟରେ ଅଛି ଓଡ଼ିଶା, ଆଉ ଓଡ଼ିଶାର ପ୍ରାଣକେନ୍ଦ୍ର ହେଲା କଟକ। ହେଲେ ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ଆଉ ଓଡ଼ିଶାର ପୂର୍ବ ରାଜଧାନୀ ଥିଲା କଟକ। ସେଇ କଟକର ପରମ୍ପରା, କଟକର ସଂସ୍କୃତି, ଏଠି ସବୁ କିଛି ହଜାରେ ବର୍ଷର ପୁରୁଣା। ଏହାକୁ ପ୍ରାଚୀନ ନଗରୀ ଦୃଷ୍ଟିରେ ଭାରତ ବର୍ଷରେ ଜଣାଯାଏ। ଏଠି ବହୁତ କିଛି ଅଛି ଦେଖିବା ପାଇଁ, ବହୁତ କିଛି ଅଛି ଜାଣିବା ପାଇଁ। ସେଇ କଟକରେ ଗୋଟେ ପ୍ରସିଦ୍ଧ ମେଳା ଅଛି, ବାଲିଯାତ୍ରା। ପ୍ରାୟ ଆପଣମାନେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରୁ ଏହି ଗୀତଟି ନିଶ୍ଚିତ ଶୁଣିଥିବେ।
ଆକା ମା ଭଇ ପାନ ଗୁଆ ଥୋଇ।
ଏହି ପଦଟିକୁ ବ୍ୟାଖ୍ୟା କରି ଦେଖିବେ ତ ଆପଣ ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଓ ବଇରେ ବୈଶାଖକୁ ବିବେଚିତ କରିପାରିବା। ଏହି ଚାରି ଧର୍ମ ମାସର ମୂଳ ଅକ୍ଷର ଗୁଡ଼ିକକୁ ମିଶାଇ ଏହି ପଦଟିର ସଂରଚନା କରାଯାଇଛି। ବେସିକାଲି କାର୍ତ୍ତିକ ମାସର ସମାପ୍ତିକୁ ଚିହ୍ନିତ କରୁଥିବା ଏହି ପର୍ବ ସେହିଦିନ ପାଳନ କରାଯାଇଥିଲା, ଯେଉଁଦିନ ଆମ ସାଧବ ପୁଅମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଇଣ୍ଡୋନେସିଆର ବାଲି, ଜାଭା, ସୁମାତ୍ରା, ବର୍ନିଓ ଏବଂ ଶ୍ରୀଲଙ୍କା ଭଳି ଦୂର ଦେଶକୁ ଯାତ୍ରା କରୁଥିଲେ। ବାଲିଯାତ୍ରାର ଆକ୍ଷରିକ ଅର୍ଥ ହେଉଛି ଭଏସ ଟୁ ବାଲି। ଅର୍ଥାତ୍ ଏହା ଏମିତି ଏକ ଉତ୍ସବ ଯାହା ସହସ୍ର ବର୍ଷ ଇତିହାସ ସହିତ ଏକ ଅନ୍ୟାନ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ବାଲି ଏବଂ ଅନ୍ୟାନ୍ୟ ଦକ୍ଷିଣ ପୂର୍ବ ଏସୀୟ ଦେଶ ସହିତ ଓଡ଼ିଶାର ଲୋକମାନଙ୍କର ଅତୀତକୁ ସଂଯୋଗ କରିଥାଏ। ଭାରତର ପୂର୍ବ ତଟରେ ଅବସ୍ଥିତ ଓଡ଼ିଶାର ପୂର୍ବ ରାଜଧାନୀ କଟକରେ ପ୍ରବାହିତ ହୋଇ ବହିଯାଇଥିବା ମହାନଦୀ କୂଳରେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ନେଇକି ଏକ ସପ୍ତାହ ପର୍ଯ୍ୟନ୍ତ ଏହି ବିଶାଳ ମେଳାର ଆୟୋଜନ ହୋଇଥାଏ। ଏହି ମେଳାର ରହସ୍ୟ ହେଉଛି ଏହାର ଐତିହାସିକ ପୃଷ୍ଠଭୂମି। ଓଡ଼ିଶା ଲୋକେ ବେପାର କରୁଥିଲେ, ୟାକୁ ଖାଲି ବେପାର କୁହାଯାଇପାରିବନି। ଆଉ ସିଏ ବି ନଦୀ ଆଉ ସମୁଦ୍ରକୁ ପାର କରି ବିଦେଶରେ ବେପାର, ଇଏ ବହୁତ ବଡ଼ କଥା। ଏଇ କଥାକୁ, ଏଇ ଭାବନାକୁ, ଏହି ସୁନ୍ଦର ଘଟଣାକୁ ନିଜ ହୃଦୟରେ ବଞ୍ଚେଇକି ରଖିବା ପାଇଁ ବାଲିଯାତ୍ରାର କଳ୍ପନା କରାଯାଇଥିଲା। ପ୍ରାଚୀନ କାଳରେ ଓଡ଼ିଶାର ବେପାରୀମାନେ ଏହି ମହାନଦୀ ତଟରୁ ବଡ଼ ବଡ଼ ଜାହାଜରେ ବାହାରି ବେଙ୍ଗଲ ଖାଡ଼ି ଦେଇ ଦକ୍ଷିଣ ପୂର୍ବ ଦେଶରେ ରହିଥିବା ଜାଭା, ସୁମିତ୍ରା, ବାଲି ଆଦି ଦ୍ୱୀପକୁ ଯାତ୍ରା କରୁଥିଲେ। ବାଲିଯାତ୍ରାର ଗୋଟେ ମହତ୍ଵ ହେଲା, 2000 ବର୍ଷ ହେଲା ଏହି ମେଳା ଲାଗି ରହିଛି। କାହିଁକି ନା ସେ ସମୟରେ ଓଡ଼ିଶାର ବେପାରୀମାନେ ନୌବାଣିଜ୍ୟ ପାଇଁ ସୁଦୂର ଜାଭା, ସୁମିତ୍ରା, ବାଲି ଆଦି ଦ୍ୱୀପକୁ ଯାଇ ସେଠି ବେପାର କରି ଫେରୁଥିଲେ। ଏଇଠୁ ବସ୍ତ୍ର, ମସଲା ଆଦି ବହୁତ ପ୍ରକାର ଜିନିଷ ନେଇ ସେଠି ବିକ୍ରି କରୁଥିଲେ, ଆଉ ସେଇଠୁ ନେଇକି ଆସୁଥିଲେ ଆକର୍ଷିତ ତଥା କେତେ ଦୈନିକ ଜୀବନର ଉପକାରୀ ବସ୍ତୁ, ଆଉ ଆଣିକି ଏଠି ସେହି ମହାନଦୀ କୂଳରେ ବା ବିକ୍ରି କରୁଥିଲେ। ଆଉ ସେହି ମେଳାର ସ୍ମୃତିକୁ ଏଠି ବାଲିଯାତ୍ରା କୁହାଗଲା। ପ୍ରାଚୀନ କାଳରୁ ଆୟୋଜିତ ହେଇ ଆସୁଥିବା ଏହି ମେଳାର ସ୍ୱରୂପ ସମୟ ସହିତ ବଦଳିବାକୁ ଲାଗିଲା, ଆହୁରି ବିଶାଳ ହେବାକୁ ଲାଗିଲା। ଏଠି ବେପାର ସହିତ ଆହୁରି ଯୋଡ଼ିବାକୁ ଲାଗିଲା ମନୋରଞ୍ଜନର କେତେକ ପ୍ରକ୍ରିୟା। ଆଜି ଏହି ମେଳାରେ ବଡ଼ ବଡ଼ ଝୁଲଣା ସହିତ କେତେ ଅଲଗା ଅଲଗା ମନୋରଞ୍ଜନ ଖେଳ ବି ଦେଖିବା ପାଇଁ ମିଳେ। ଛୋଟ ପିଲା ତ ଏହି ମେଳାର ଭରପୁର ଆନନ୍ଦ ଉଠାନ୍ତି। ପାଖାପାଖି 1500 ଏକର ଜାଗାରେ ଆୟୋଜିତ ହେଉଥିବା ଏହି ମେଳାକୁ ଆୟୋଜନ କରିବାର ସ୍ଥାନୀୟ ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ, ଯାହା କଟକ ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲା ପ୍ରଶାସନ ତଥା ପୋଲିସ ବିଭାଗ ଦ୍ୱାରା କରାଯାଏ। ବିଜୁଳି ବିଭାଗ ଦ୍ୱାରା ବିଜୁଳିର ନିୟନ୍ତ୍ରଣ କାମ ବି ବହୁତ ପ୍ରଶଂସନୀୟ। ସବୁ ବର୍ଷ ୟାକୁ ଅଧିକରୁ ଅଧିକ କେମିତି ଡେଭଲପ କରାଯାଇପାରିବ, ତାକୁ ପ୍ଲାନିଂ କରାଯାଏ। ପ୍ଲାଷ୍ଟିକରୁ ହେଉଥିବା ପ୍ରଦୂଷଣ ବିଷୟରେ ଜନଜାଗୃତିକୁ ଦେଖାଇବା ପାଇଁ ଏଠି ସିଙ୍ଗଲ ପ୍ଲାଷ୍ଟିକ ୟୁଜକୁ ନିଷେଧ କରାଯାଇଛି। ଏମିତି ମେଳା ଭାରତରେ କୋଉଠି ବି ଦେଖିବା ପାଇଁ ମିଳୁନଥିବ। ସେଥିପାଇଁ ବାଲିଯାତ୍ରାକୁ କେମିତି ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଚିହ୍ନଟ କରାଯିବ, ତାହା ପାଇଁ ପ୍ରୟାସ କରାଯିବା ଦରକାର। ସେଥିପାଇଁ ଆମେ କଟକବାସୀ ପୁରା ଆଶା ବାନ୍ଧିଛୁ, ସାରା ବିଶ୍ୱରେ ଦିନେ ବାଲିଯାତ୍ରାକୁ ସବୁଠାରୁ ବଡ଼ ଓପନ ଏୟାର ଟ୍ରେଡ୍ ଫେୟାର ରୂପରେ ମାନ୍ୟତା ମିଳିବ।
ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ। 2019ରେ ଏହି ବିଶାଳ ମେଳାକୁ ରାଜ୍ୟ ସରକାରଙ୍କର ମାନ୍ୟତା ପ୍ରାପ୍ତ ହୋଇଛି। କେନ୍ଦ୍ର ସରକାରଙ୍କର ମାନ୍ୟତା ପ୍ରାପ୍ତ ସହିତ ୟାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳୁ ବୋଲି ପ୍ରକ୍ରିୟା ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇନଫର୍ମେସନଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then take care, ଜୟ ଜଗନ୍ନାଥ।